ଆରେ କଣ କରିବ ସେ ଇନ୍ସପେକ୍ଟର ଆକାଶ? ହୀରା ମୂର୍ତ୍ତି ଆମ ହାତକୁ ଆସିଯାଇଛି ମାନେ ଚାଲ ଆମେ ଏଠୁ ବମ୍ବେ ପଳେଇବା। ଆଉ ବମ୍ବେରେ ହୀରା ମୂର୍ତ୍ତିକି ବିକ୍ରି କରିଦେଇ ସେଇଠୁ ସାଙ୍ଗ ହେଇ ସବୁ ଦୁବାଇ ପଳେଇବା।
ଏ ରାଘବ ଶଳା, ତୁଇ କିସ କଥା କହୁଛୁ? ଆମେ ଯୁଆଡେ ଗଲେ ବି ସେ ଭାଇ ଭଉଣୀ ତିନି ଜଣ ଆମକୁ ଛାଡ଼ିବେନି, ଆମ ହାଣ୍ଡି ପଟେଇ ଜୁଆ ବାହାର କରିଦେବେ।
ଭାଇ ଭଉଣୀ ତିନି ଜଣ?
ହଁ?
କିଏ ସେ ଭାଇ ଭଉଣୀ? କାହା କଥା କହୁଛନ୍ତି ଆପଣ?
ସେ ଇନ୍ସପେକ୍ଟର ଆକାଶ, ତୋର ଭେଣେଇ, ତା ଘର ଚାକରାଣୀ, ଇଏ ଗୋଟିଏ ମାର ଛୁଆ।
ମାନେ 20 ବର୍ଷ ତଳେ ସେଦିନ ସେ ଝିଅକୁ ଉଠେଇ ଆଣିଲା ବେଳେ ଯାହା ମୁଣ୍ଡକୁ ମୁଁ ଶକ୍ତ ଆଘାତ କରିଥିଲି, ସେ ହଉଛି ବିଶ୍ୱାମିତ୍ରର ବଡ ପୁଅ, ଯେ ମୋ ବୈଶାଲୀକୁ ବାହା ହେଇଛି।
ଏ ରାଘବ ଶଳା, ତୁଇ ହସୁଛୁ କି? ଭଉଣୀକୁ ଚିହ୍ନି କରି ଥାନାରେ ଘରକୁ ନେଲାଣି। ରୁଦ୍ର ପ୍ରତାପର ସାନ ପୁଅ ସଙ୍ଗେ ତାର ବାହାଘର କରିବ। ଆଉ ତୋର ଭେଣେଇ ସବୁ ଜାଣି ଚୁପ୍ ରହୁଛି।
ରାଇଟ୍, ନା ଠିକ କହୁଛନ୍ତି ଆପଣ। କାହିଁକି ନା ଅପା ବି ମତେ ସେଦିନ ଫୋନ କରି ଠିକ ଏଇ କଥାଟା କହୁଥିଲା।
କାଣ କହୁଥିଲା?
ସେଦିନ ସେ ଚାକରାଣୀଟାକୁ ଥାନାକୁ ନେଇଗଲା ବେଳେ ହଠାତ୍ କାହିଁକି
ଜେଲ ଚାଲିଗଲେ ଟଙ୍କା କିସ?
ଜେଲ ଚାଲିଯିବା କାହିଁକି? ଆରେ କଣ କରିବ ସେ ଇନ୍ସପେକ୍ଟର ଆକାଶ? ହୀରା ମୂର୍ତ୍ତି ଆମ ହାତକୁ ଆସିଯାଇଛି ମାନେ ଚାଲ ଆମେ ଏଠୁ ବମ୍ବେ ପଳେଇବା। ଆଉ ବମ୍ବେରେ ହୀରା ମୂର୍ତ୍ତିକି ବିକ୍ରି କରିଦେଇ ସେଇଠୁ ସାଙ୍ଗ ହେଇ ସବୁ ଦୁବାଇ ପଳେଇବା।
ଏ ରାଘବ ଶଳା, ତୁଇ କିସ କଥା କହୁଛୁ? ଆମେ ଯୁଆଡେ ଗଲେ ବି ସେ ଭାଇ ଭଉଣୀ ତିନି ଜଣ ଆମକୁ ଛାଡ଼ିବେନି, ଆମ ହାଣ୍ଡି ପଟେଇ ଜୁଆ ବାହାର କରିଦେବେ।
ଭାଇ ଭଉଣୀ ତିନି ଜଣ?
ହଁ?
କିଏ ସେ ଭାଇ ଭଉଣୀ? କାହା କଥା କହୁଛନ୍ତି ଆପଣ?
ସେ ଇନ୍ସପେକ୍ଟର ଆକାଶ, ତୋର ଭେଣେଇ, ତା ଘର ଚାକରାଣୀ, ଇଏ ଗୋଟିଏ ମାର ଛୁଆ।
ମାନେ 20 ବର୍ଷ ତଳେ ସେଦିନ ସେ ଝିଅକୁ ଉଠେଇ ଆଣିଲା ବେଳେ ଯାହା ମୁଣ୍ଡକୁ ମୁଁ ଶକ୍ତ ଆଘାତ କରିଥିଲି, ସେ ହଉଛି ବିଶ୍ୱାମିତ୍ରର ବଡ ପୁଅ, ଯେ ମୋ ବୈଶାଲୀକୁ ବାହା ହେଇଛି।
ଏ ରାଘବ ଶଳା, ତୁଇ ହସୁଛୁ କି? ଭଉଣୀକୁ ଚିହ୍ନି କରି ଥାନାରେ ଘରକୁ ନେଲାଣି। ରୁଦ୍ର ପ୍ରତାପର ସାନ ପୁଅ ସଙ୍ଗେ ତାର ବାହାଘର କରିବ। ଆଉ ତୋର ଭେଣେଇ ସବୁ ଜାଣି ଚୁପ୍ ରହୁଛି।
ରାଇଟ୍, ନା ଠିକ କହୁଛନ୍ତି ଆପଣ। କାହିଁକି ନା ଅପା ବି ମତେ ସେଦିନ ଫୋନ କରି ଠିକ ଏଇ କଥାଟା କହୁଥିଲା।
କାଣ କହୁଥିଲା?
ସେଦିନ ସେ ଚାକରାଣୀଟାକୁ ଥାନାକୁ ନେଇଗଲା ବେଳେ